ନାଗସାପର ଛୁଆ ଗୁଡ଼ିକ ଯେଉଁ ଆମେ ଆଜି ଛାଡ଼ିଲୁ ଜଙ୍ଗଲରେ, ସେଗୁଡ଼ିକ ଡେଲାଙ୍ଗ ଅଞ୍ଚଳରୁ ଉଦ୍ଧାର କରାଯାଇଥିଲା। 20 ତାରିଖ, ମେ ମାସ 20 ତାରିଖରେ ଉଦ୍ଧାର ହେଇଥିଲା ଏବଂ ତାକୁ ତାପରେ ଆମେ ଫୁଟିଲା ପରେ ଏ 13, 14, 15 ଏଇ 4 ଦିନ ଫୁଟିଲା ଫଳରେ ସବୁତକ ଛୁଆ ଆମେ ତାକୁ ଛାଡ଼ିଦେଲୁ। ଓଡ଼ିଶାର ସବୁ ଜାଗାରେ ବି ଧୀରେ ଧୀରେ ନାଗସାପ ଅଣ୍ଡା ଫୁଟିବା ସମୟ ଯେହେତୁ ଆରମ୍ଭ ହେଲା, ଟିକେ ସତର୍କ ରହିବାକୁ ପଡ଼ିବ ଲୋକମାନଙ୍କୁ, କାରଣ ସାପ ଗୁଡ଼ିକ କାହା ବାଡ଼ିରେ କେଉଁଠି ବି ଅଣ୍ଡା ଦେଇଥିବ ଆମେ ଜାଣିନେ। ତେଣୁ ଏବେ ବାଡ଼ି ବଗିଚା ଟିକେ ସଫା କରିଦିଅନ୍ତୁ। ସଫା କରିଦେଲେ ଯଦି ବା କାହା ବାଡ଼ିରେ କେଉଁଠି ଅଣ୍ଡା ଦେଇଥିବ ସାପ, ତାହେଲେ ଧରା ପଡ଼ିଯିବ। ନଚେତ୍ ଯଦି ସେତିକି କାମ ଆମେ ନ କରିବା, ପରେ କାହା ବାଡ଼ିରେ ବି ଏମିତି ଅଣ୍ଡା ଫୁଟୁଥିବ, ସେତେବେଳେ ଏକାଥରେ 20-25 ଏମିତି ଛୁଆ ସବୁ ବାହାରିବେ। ତେଣୁକରି ଜନସାଧାରଣଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଏତିକି ଜଣାଇବାକୁ ଚେଷ୍ଟା କରିବୁ, ନିଜର ବାଡ଼ି ବଗିଚାକୁ ତୁରନ୍ତ ସଫା କରିଦିଅନ୍ତୁ। ଘାସ ବଢ଼ିଯାଇଥିବ ବର୍ଷାରେ, ସେଗୁଡ଼ା କାଟି ଦିଅନ୍ତୁ। ଆଉ ଯଦି ଅଣ୍ଡା ଫଣ୍ଡା କେଉଁଠି ପାଇଲେ ବିଲକୁଲ ତାକୁ ମାରନ୍ତୁ ନାହିଁ। ତାକୁ ଖବର ଦେଲେ, ସ୍ନେକ୍ ହେଲ୍ପଲାଇନ୍ ଖବର ଦେଲେ ତାକୁ ବି ଆମେ ବନ ବିଭାଗ ସହାୟତାରେ ସେଗୁଡ଼ା ମଧ୍ୟ ଆମେ ଥଇଥାନ କରିବାକୁ ଚେଷ୍ଟା କରିବୁ।